ମମତା, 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 ମମତା। ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଯାକ ଏବେ ବି କୁଆଡ଼େ ବାହାରିଗଲେ?
ମୁଁ କେମିତି ଜାଣିବି? ବହୁତ ଦିନ ହେଇଗଲା ସେ ଦି ଜଣ ପରସ୍ପର ସହିତ ସମୟ ବିତେଇ ନଥିଲେ, ସେଇଥିପାଇଁ ସେମାନେ ଟିକେ ବାହାରକୁ ଚାଲିବା ପାଇଁ ଯାଇଥିବେ। ସେମାନଙ୍କ ଭିତରେ ବସିବାକୁ ମୁଁ କିଏ? ତମେ ଯାଅ, ଟିକେ ଫ୍ରେଶ୍ ହେଇ ଆସ, ମୁଁ ତମ ପାଇଁ ଚା ତିଆରି କରିକି ଆଣୁଛି।
ତମେ ଅର୍ଥରୁ ଅନର୍ଥ ବାହାର କରନି ଆଦର୍ଶ। ମୁଁ ତମକୁ କହିଥିଲି, ଆମେ ଯାହା ସବୁ କରୁଛେ ସେଥିରେ ଆମେ ସମାଜକୁ କ'ଣ ଉଦାହରଣ ଦେବା? ତା ବୋଲି କ'ଣ ଆମେ ସବୁଦିନ ପାଇଁ ଦେଖା ସାକ୍ଷାତ ବନ୍ଦ କରିଦେବା? ଆରେ ବାବା, ବାହାରେ ନୁହେଁ ତ ଆମେ ଘରେ ଦେଖାଇ ପାରିବା ନା। କିଛି ସମୟ ଏକା ସାଙ୍ଗରେ ବସି ଆମେ କଥା ତ ହେଇପାରିବା।
ଆଚ୍ଛା ବାବା, ଠିକ୍ ଅଛି, ଏଥର ମୁଁ ଆସି ତମକୁ ଘରେ ଦେଖା କରିବି। କିନ୍ତୁ ଏବେ ବାରମ୍ବାର ଦେଖା ହେବାର ଅଭ୍ୟାସକୁ କମ୍ କରିବାକୁ ପଡ଼ିବ, ଏଇଆ ତ?
ହଁ, କିନ୍ତୁ ଏବେ ଆମେ ଦେଖା ହେଇଛେ ମାନେ ଏବେ ଆମେ ସେ ବିଷୟରେ କଥା ହେବା କିଛି ବି ଦରକାର ନାହିଁ। ଏବେ ଆମେ ଖାଲି ଆମ ବିଷୟରେ ଆଉ ଆମ ସନ୍ତାନ ବିଷୟରେ କଥା ହେବା, ହେଲା?
ଏତେବେଳକୁ ଆଗରୁ ଆଦର୍ଶ ଘରକୁ ଚାଲି ଆସୁଥିଲେ, କିନ୍ତୁ ଆଜି ହଠାତ୍ ବାବୁ କୁଆଡ଼େ ଗାୟବ ହେଇଗଲେ, କଲ୍ ବି ରିସିଭ୍ କରୁନାହାନ୍ତି। ଏ ପୁଣି ଥରେ ସେ ପଲ୍ଲବୀ ପାଖକୁ ଚାଲିଗଲେନି ତ? କ'ଣ କରିବି? ଆଦର୍ଶ ଏବେ କୋଉଠି ଅଛନ୍ତି ସେ କଥା ଜାଣିବି କେମିତି? ଆଇଡ଼ିଆ, ଯାଉଛି ପଲ୍ଲବୀକୁ କଲ୍ କରିବି।
କିଏ? କଲ୍ ରିସିଭ୍ କରିବା କିଛି ଦରକାର ନାହିଁ, ଫୋନ୍ ସାଇଲେଣ୍ଟ କରି ରଖିଦିଅ।
ତା ମାନେ ମୋ ଡାଉଟ୍ ଏକଦମ ଠିକ୍, ବାବୁ ଏବେ ମ୍ୟାଡ଼ାମଙ୍କ ସହିତ କୁଞ୍ଜରେ ଅଛନ୍ତି। ବହୁତ ହେଇଗଲା ଏସବୁ। ଆଜି ଯାଉଛି ମୁଁ ଏ ଦି ଜଣଙ୍କୁ ଅନ୍ the spot ଧରିବି।
ରୂପସା, ମୁଁ ଆନନ୍ଦଙ୍କ ସହିତ କଥା ହେଇଗଲି। କାଲି ସକାଳେ ଆମେ କୁଳଦେବୀଙ୍କ ମନ୍ଦିରକୁ ଯିବା। ତୁ କ'ଣ କହୁଛୁ?
ମୁଁ କ'ଣ କହିବି ମାମା, ବାବା ଆଉ ଆପଣ ଯାହା ଡିସାଇଡ୍ କରିବେ ମୁଁ ସେଥିରେ ରାଜି।
ଠିକ୍ ଅଛି, ମୁଁ ତାହେଲେ ଏ କଥା ଏବେ ମମତାଙ୍କୁ ଫୋନ୍ କରି ଜଣେଇ ଦେଉଛି।